ହାଲେଲୁୟା। ପ୍ରଭୁଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ଆଜି ସମାଗମ ତମ୍ବୁ ବିଷୟକ ବାଇବଲ ଷ୍ଟଡି ଥିଲା, କିନ୍ତୁ ପ୍ରଭୁଙ୍କ ଦାସ ବ୍ୟସ୍ତ ଥିବା ସକାଶୁ ଆମ୍ଭେମାନେ ଆସନ୍ତା କାଲିକି ତାହା କରିବା ପାଇଁ ମନସ୍ଥ କରିଅଛୁ। ତେଣୁ ଆମ୍ଭେମାନେ ଆପଣମାନଙ୍କ ଠାରେ କ୍ଷମା ପ୍ରାର୍ଥୀ ଅଟୁ। ଆସନ୍ତାକାଲିକି ପୁଣି ମିଟିଂ ରହିବ, ସେମ୍ ରାତି ସନ୍ଧ୍ୟା 8 ଘଟିକା ସମୟରେ ସମାଗମ ତମ୍ବୁ ବିଷୟକ ଷ୍ଟଡି ଆପଣମାନେ ଆସନ୍ତାକାଲି ପାଇପାରିବେ। ଆଉ ଯେଉଁମାନେ ସମାଗମ ତମ୍ବୁ ପାଇଁ ଆସିଅଛନ୍ତି, ଯଦି ଆପଣମାନେ ଚାହୁଁନାହାନ୍ତି ଅବି ବସିବା ପାଇଁ, ଆପଣମାନେ ବିଦାୟ ନେଇପାରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ଆଜି ଆମେମାନେ ବିଶେଷ ଅଧ୍ୟୟନ କରିବା। ବାଇବଲ ଅଧ୍ୟୟନ କରିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବି। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହଉ। Hallelujah. Praise the Lord. Hallelujah. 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 ଦୟାଳୁ ସ୍ୱର୍ଗୀୟ ପ୍ରଭୁ, ତୁମ୍ଭ ଦୟା ପାଇଁ ପିତା ଆମ୍ଭେମାନେ ଆଜି ଏହି ବେଳାରେ ତୁମ୍ଭ ନିକଟବର୍ତ୍ତୀ ହେବାକୁ ପାରିଅଛୁ। ତୁମ୍ଭ ପ୍ରେମ ପ୍ରଭୁ ଅବର୍ଣ୍ଣନୀୟ ଅଟେ, ତୁମ୍ଭ କରୁଣା କେବେ ଶେଷ ହେଉନାହିଁ। ତୁମର ପ୍ରତିଟି ମଙ୍ଗଳଦାନ ପାଇଁ ପ୍ରଭୁ ତୁମ୍ଭ ନାମକୁ ଆମେ ଧନ୍ୟବାଦ ଦେଉଛୁ। ଏତେବେଳେ ପିତା ବାକ୍ୟ ଶୁଣିବାର ସମୟ ଆସିଅଛି। ପ୍ରଭୁ, ଭିନ୍ନ ଭିନ୍ନ ପ୍ରାନ୍ତରୁ ତୁମ୍ଭ ଲୋକମାନେ ପ୍ରଭୁ ତୁମ୍ଭ ଠାରୁ ଶୁଣିବା ପାଇଁ, ଆପଣା ଜୀବନକୁ ପ୍ରଭୁ ସାନ୍ତ୍ୱନା ପାଇବା ପାଇଁ, ଶାନ୍ତିକୁ ଲାଭ କରିବା ପାଇଁ, ଜୀବନରେ ପ୍ରଭୁ ନିଷ୍ଠା ଆପଣ ଉନ୍ନତିକୁ ଦେଖିବା ପାଇଁ, ପ୍ରାପ୍ତ କରିବା ପାଇଁ ଏହି ବେଳାରେ ପ୍ରଭୁ ଜଡ଼ିତ ହୋଇଛନ୍ତି। ପିତା, ବିନୟ କରୁଅଛି, ତୁମ୍ଭେ କଥା କୁହ। ତୁମ୍ଭ ଲୋକମାନଙ୍କର ଯଥା ସମୟର ପଡ଼ି ତୁମେ ଦିଅ, ଆହୁରି ତୃପ୍ତ ଅନୁଭବ କରିବା ପାଇଁ ସାହାଯ୍ୟ କର ପ୍ରଭୁ। କଥା କୁହ ବୋଲି ପ୍ରାର୍ଥନା କରୁଛି। ସକଳ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେଉ। ପ୍ରତ୍ୟେକଙ୍କର ମନ ତୁମେ କବ୍ଜା କର, ନିୟନ୍ତ୍ରଣ କର, ତୁମ ବଶରେ ରଖ, ଆଉ ତୁମ ଉପସ୍ଥିତି ପ୍ରତ୍ୟେକ ପ୍ରଭୁ ଏହି ବେଳାରେ ଅନୁଭବ କରନ୍ତୁ। ହାଲେଲୁୟା। ୟେସ୍ ପ୍ରଭୁ, ତୁମେ ଟାଣ, ମନକୁ ଆକର୍ଷଣ କର। ହୃଦୟ ପ୍ରଭୁ ବିଦୀର୍ଣ୍ଣ ହେଉ, ହୃଦୟକୁ ପ୍ରଭୁ ସିଧା ସ୍ପର୍ଶ କରୁ ତୁମର। ୟେସ୍ ପିତା, ଦୟା କର ସ୍ୱାମୀ। ତୁମ୍ଭ ବିନା ପ୍ରଭୁ ଏ ସେବା କାର୍ଯ୍ୟ ଆମେ କରିପାରିବୁ ନାହିଁ। ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି। ସମ୍ପୂର୍ଣ୍ଣ ରୂପେ ପ୍ରଭୁ ତୁମ ଅନୁଗ୍ରହରେ ଆଉଜି ପଡ଼ିଲି। ତୁମେ କଥା କହିବାକୁ ଯାଉଅଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କ ମହତ ନାମର ଗୌରବ ହେଉ। ଅନେକ ଦିନ ପରେ ଆଜି ଆପଣମାନଙ୍କ ଗହଣରେ ସାକ୍ଷାତରେ ପ୍ରଭୁଙ୍କ ବାକ୍ୟର ସେବା କରିବା ପାଇଁ ମୁଁ ସୁଯୋଗଟିଏ ପାଇଥିବାରୁ ପ୍ରଭୁଙ୍କ ନାମକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ତେବେ ଆସନ୍ତୁ, ଆମ୍ଭେମାନେ ଆଜିର ଧ୍ୟାନ ନିମନ୍ତେ ବାହାର କରିବା ରୋମୀୟ ମଣ୍ଡଳୀଙ୍କୁ ପାଉଲଙ୍କ ପତ୍ର 8 ଅଧ୍ୟାୟ 28 ପଦ। ରୋମୀୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ତହିଁର 8 ଅଧ୍ୟାୟ 28।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର କଣ ସାଧନ କରିବେ ଆଜ୍ଞା? ମଙ୍ଗଳ ସାଧନ କରିବେ। ଆଉ ଏହା ଆମ୍ଭେମାନେ ଜାଣୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଓଡ଼ିଆରେ ଟିକେ କନଫ୍ୟୁଜ ହୁଏ ବୁଝିବା ପାଇଁ, ଯେଉଁମାନେ ଇଂଲିଶ ଜାଣନ୍ତି ଶୁଣନ୍ତୁ।
We know that God causes all things to work together for good to those who love God. ବହୁତ ଭଲ ଲେଖା ଅଛି ଇଂରାଜୀ ଭର୍ସନରେ, ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କ ଜୀବନରେ ଯେକୌଣସି ବିଷୟ ଘଟିବ, ତାହା ପ୍ରଭୁ କିଛି ଗୋଟେ ସେଥିରେ କରିବେ, ଆଉ ସେ ବିଷୟରୁ ସେଇ ଘଟଣା କି ସେ ବିଷୟ ଯାହା ବି ହେଉନା କାହିଁକି, ଆପଣଙ୍କ ପାଇଁ ତାହା ମଙ୍ଗଳରେ ସେ ଚରଣ କରିବେ, ତାହା ଆପଣଙ୍କ ପାଇଁ ମଙ୍ଗଳର ବିଷୟ ହେବ। ତ ଟିକେ ଅନମ୍ୟୁଟ କରାଯାଉ, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଆପଣମାନଙ୍କ ଜିହ୍ୱାକୁ ଖୋଲନ୍ତୁ ଆଉ ଉତ୍ତର ଦେବାରେ ସାହାଯ୍ୟ। କେହି ଜଣେ ମତେ ଟିକେ କହିବେ, ଗୋଟେ ବ୍ୟକ୍ତିଙ୍କ ଜୀବନରେ ଯାହା ମଧ୍ୟ ଘଟିବ ତାହା ମଙ୍ଗଳ ପାଇଁ ଘଟିବ। ଆଉ ଅଲଗା ପ୍ରକାର କହିଲେ କଣ ହେଉ କି ନ ହେଉ, କଣ ଘଟୁ କି ନ ଘଟୁ, ଯାହା ହେଉ କିମ୍ବା ନ ହେଉ, ଉକ୍ତ ବିଷୟଟି ତାଙ୍କ ଜୀବନର ମଙ୍ଗଳ ପାଇଁ ହିଁ ହେଇଥିବ ବା ହେଇନଥିବ। ତେବେ ସେଇ ବ୍ୟକ୍ତି ବିଶେଷ ଆଉ କେବେ ଚିନ୍ତାରେ ଚିନ୍ତିତ ହେଇକି ରହିବେ କି? ଶୁଣିପାରିଲେ କି? ବୁଝିପାରିଲେ କି ନାହିଁ? ଆଉ ଥରେ କହିବି କି? ହଉ, ଆଉ ଥରେ କହୁଛି, ଅନମ୍ୟୁଟ କରାଯାଇଥାଉ, ଉତ୍ତର ଦେବେ। ହଁ, ବ୍ୟକ୍ତିଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ କଥା ନିଅନ୍ତୁ। ଆପଣଙ୍କ ଜୀବନରେ କୌଣସି ଗୋଟେ ବିଷୟ ଘଟିଲା ବା ଘଟିବ ବୋଲି ଆପଣ ଚାହୁଁଥିଲେ, ଘଟିଲା ନାହିଁ। ସେ ବିଷୟଟି ହେଲା କି ହେଲା ନାହିଁ, ସେ ଯାହା ବି ହଉ, ତହିଁର ପରିଣାମ କିନ୍ତୁ ମଙ୍ଗଳ ହିଁ ହେବ। ତେବେ ଏହା ଯଦି ଆପଣ ଜାଣିଛନ୍ତି କି ମଙ୍ଗଳ ହିଁ ହେବ ବା ଭଲ ପାଇଁ ହିଁ ହେବ, ତେବେ ଆପଣ ଚିନ୍ତାରେ ରହିବେ କି? ଚିନ୍ତିତ ଅବସ୍ଥାରେ ଦେଖାଯିବେ କି? କେହି ତ କୁହନ୍ତୁ।
ନାହିଁ ସାର୍।
ନାହିଁ।
ନାହିଁ।
ନାହିଁ। ନାହିଁ।
ସତ କହୁଛ ତ? ୟେସ୍, ନାହିଁ। ଆପଣମାନେ ଠିକ ଉତ୍ତର ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। The significant point here is to be gripped by is God causes all things work together for good. ମାନେ ପରମେଶ୍ୱର ରିଜନ ହଉଛନ୍ତି, ପରମେଶ୍ୱର କାରଣ ବନୁଛନ୍ତି ଆମମାନଙ୍କର ବିଷୟକୁ ମଙ୍ଗଳରେ ସାଧନ କରିବା ପାଇଁ। ତାହା ଈଶ୍ୱରଙ୍କ ପାର୍ଟ ଅଟେ। ମଙ୍ଗଳ ସାଧନ ଯୋଉ ହେବା କଥା ଲେଖାଯାଇଛି, ସେ ମଙ୍ଗଳ ସାଧନ କରିବାର ପାର୍ଟ ତାହା ଈଶ୍ୱରଙ୍କର ଅଟେ, ତାହା ଆମମାନଙ୍କର ନୁହେଁ। ଆମେ ମାନେ ଧୂଳି ମାତ୍ର ଅଟୁ, ହଁ କି ନାହିଁ? ଆମେ ମାନେ କିଛି ନାହୁଁ। We are nothing. We are human being. ଆମ ମାନଙ୍କ ପାଖରେ କିଛି କାପାସିଟି ନାହିଁ, କିଛି ଆବିଲିଟି ନାହିଁ। We just can't do anything, isn't it? ଆମେ କିଛି କରିପାରିବୁ ନାହିଁ, କିଛି ନାହିଁ, ଖଡା ସିଝିବ ନାହିଁ ଆଜ୍ଞା ଆମ ଦ୍ୱାରା। ଏଇଟା ହଉଛି ବେଷ୍ଟ ପାର୍ଟ ଅଟେ କି God will be the cause, ନା ପ୍ରଭୁ ତାହା କରିବେ। କେତେ ସୁନ୍ଦର କଥା ଦେଖନ୍ତୁ, ଜଷ୍ଟ ଇମାଜିନ କରନ୍ତୁ। ହଁ, ଆଜିର ଟପିକ ଲେଖନ୍ତୁ ଯୋଉମାନେ ଲେଖୁଛନ୍ତି, ଚିନ୍ତା ଶୂନ୍ୟ ଜୀବନର ରହସ୍ୟ କଣ ଅଟେ? ଇଂରାଜୀରେ "How to have an anxiety free life" ବା ଚିନ୍ତା ଶୂନ୍ୟ ଜୀବନ କିପରି ପାଇପାରିବା ବା ଚିନ୍ତା ଶୂନ୍ୟ ଜୀବନର ରହସ୍ୟ କଣ ଅଟେ? ଏଠାରେ ଆମେ ମାନେ ଦେଖୁଛୁ, ଯୋଉମାନେ ଈଶ୍ୱରଙ୍କ ପ୍ରେମ କରନ୍ତି ସେମାନଙ୍କ ଜୀବନରେ, ମୁଁ ତାକୁ ପାରାଫ୍ରେଜ କରି କହୁଛି, ସେମାନଙ୍କ ଜୀବନରେ ଯାହା ମଧ୍ୟ ଘଟିବ ତାଙ୍କ ଜୀବନର ମଙ୍ଗଳ ପାଇଁ ହିଁ ଘଟିବ। ୱାଓ, ହାଲେଲୁୟା, ପ୍ରଭୁଙ୍କ ନାମର ମହିମା। ଆଚ୍ଛା, ତେବେ ଆମେ ମାନେ ଦେଖିଲୁ ପରମେଶ୍ୱର କରିବେ କଣ? ମଙ୍ଗଳର କାର୍ଯ୍ୟ, ତାହା ତାଙ୍କରି ପାର୍ଟ ଅଟେ। ତେବେ ଆମ୍ଭମାନଙ୍କ ପାର୍ଟ କଣ ଅଟେ? ଆମ୍ଭମାନଙ୍କ ପାର୍ଟ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, this is our part.
ଓକେ, ଆପଣଙ୍କ ଜୀବନରେ ରୋଗ ହବ, ଆପଣଙ୍କ ଜୀବନରେ ବେମାର ଆସିବ, ତାହା ପୁଣି ଆପଣଙ୍କ ପାଇଁ ମଙ୍ଗଳର ବିଷୟ ହେବ। ମତେ ତ ଖୁସି ଲାଗୁଛି ଆଟଲିଷ୍ଟ। ଆପଣଙ୍କ ଜୀବନରେ ଦୁଃଖ ଆସିବ, ତାହା ପୁଣି ମଙ୍ଗଳର କାରଣ ହବ। ଆପଣଙ୍କ ଜୀବନର ଅଭାବ ଆପଣଙ୍କ ପାଇଁ ମଙ୍ଗଳର ବିଷୟ ହେବ। ମଙ୍ଗଳ ବୋଧେ ମେ ବି ଟିକେ କନଫ୍ୟୁଜ ବା ଟିକେ ଡିଷ୍ଟର୍ବ ହଉଥିବ ବୁଝିବା ପାଇଁ। ଆପଣଙ୍କର ଦୁଃଖ ଆପଣଙ୍କ ପାଇଁ ଭଲ ପାଇଁ ହବ, ଏଇଟା ବୋଧେ କ୍ଲିୟର କଟ୍ ହଉଛି। ଆପଣଙ୍କର ରୋଗ କୁହନ୍ତୁ, ବେମାର କୁହନ୍ତୁ, ଅଭିଶାପ କୁହନ୍ତୁ, ସମସ୍ୟା କୁହନ୍ତୁ, ତାଡ଼ନା ସହୁଛନ୍ତି, ତା ଭଲ ପାଇଁ ହେବ। ଋଣରେ ଅଛନ୍ତି, ଅଜବ ଲାଗୁଥିବ ନାକି ଶୁଣିବା ପାଇଁ, କଣ କହିଦଉଛୁ ଷ୍ଟିଫେନ ବାବୁ ବୋଲି। ମୁଁ କିଛି କହୁନି, ବାଇବଲ କହୁଛି ସବୁ। ପ୍ରଭୁଙ୍କ ନାମର ମହିମା ହେବ। ଆକ୍ସିଡେଣ୍ଟ ମଙ୍ଗଳର ବିଷୟ ହେବ। ଆଉ ଗୋଟେ ବହୁତ ବଡ ବିଷୟ ଯାହା ଆମ ମାନଙ୍କୁ ବହୁତ ଡିଷ୍ଟର୍ବ କରେ ଖ୍ରୀଷ୍ଟିଆନ ଲାଇଫ ବଞ୍ଚିବା ପାଇଁ, ତାହା ହଉଛି ଆମର ପାଷ୍ଟ ଫେଲିୟର, ଅତୀତର ଜୀବନ। ତାହା ମଧ୍ୟ ପ୍ରଭୁ କିଛି ଗୋଟେ କରିବେ, ତାହା ଆମ ପାଇଁ ଭଲ ହିଁ ହେବ। ହେଲେ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଆଜ୍ଞା ମୋ ଜୀବନରେ ଦୁଃଖ, ମୋ ଜୀବନର ସମସ୍ୟା, ଜୀବନର ଅଭାବ, ଜୀବନର କଷ୍ଟ, ବେଦନା, ରୋଗ, କାହିଁ କେବେ ତ ମଙ୍ଗଳର ବିଷୟ ହେବାର ମୁଁ ଅନୁଭବ କରିନାହିଁ ଆଜି ଯାଏ। ହଁ କି ନାହିଁ? ଠିକ କହୁଛି କି ନାହିଁ? ସବୁ ତ ଅନ୍ଧାର ଘରେ ଅଛ, ଆଉ କୋଉଠି ଉତ୍ତର ଦବ କି? ହଉ, ଅନ୍ଧାର ଘରେ ଥାଅ, ଭଲରେ ଥାଅ, ଶୁଣୁଥାଅ, କାନକୁ ଉଜ୍ଜଳ କରି ରଖିଥାଅ। ଏନିୱେ, ଏମିତି ହୁଏ କି ନାହିଁ ଆଜ୍ଞା? ଆପଣ କହିଲେ ଯେ ନାଇଁ, ବାଇବଲ ବି ଲେଖା ହେଇଛି ସତ୍ୟ କଥା ଯେ, ମୁଁ ତ କେବେ ଅନୁଭବ କରିନାହିଁ। ଦୁଃଖ ତ ଖାଲି ଦୁଃଖର କାରଣ ଅଛି, ରୋଗ ତ ଦୁଃଖର କାରଣ ଅଛି, ଅଭାବ ତ ଦୁଃଖର କାରଣ ଅଛି, ସଢି ସଢି ତ ମୁଁ ଅଧା ମଲିଣି, ମରି ମରି ବଞ୍ଚିଲା ପରି ହେଇଛି ମୋ ଜୀବନର, ଏଇଟା ତ କେବେ ମଧ୍ୟ ମୋ ଜୀବନରେ ହେଇନାହିଁ। Praise the Lord. ଏଇଟା ସମସ୍ତଙ୍କ ପାଇଁ ନାହିଁ ଆଜ୍ଞା, ବୁଝା ପଡୁଛି? ଏଇଟା ସମସ୍ତଙ୍କ ପାଇଁ ନାହିଁ। ଏଇଟା ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଏଇଠି ପଏଣ୍ଟ ଅଛି ନା। ଆଉ ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କ ଜୀବନରେ term and condition applied. Okay, ତେବେ ଆମ୍ଭେମାନେ ଜାଣିଲୁ ପରମେଶ୍ୱର ଆପଣାର ପାର୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କଣ ତାଙ୍କ ପାର୍ଟ? ସେ ମଙ୍ଗଳ କରିବେ, ଆଉ ନିଶ୍ଚୟ କରିବେ, ଆଉ ସେ କରିଛନ୍ତି, ଆଉ କରୁଛନ୍ତି, ଆଉ ସେ କରିବେ। କିନ୍ତୁ କାହା ପାଇଁ କରିବେ? ଯୋଉମାନେ ଗୋ ପାଟି ପାଟି ଅଛି କି ନାହିଁ? ଯୋଉମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଯୋଉମାନଙ୍କର ଲଭର ଗଡ ଅଟନ୍ତି, ଭେଣ୍ଡିଆ ନୁହନ୍ତି କି ଧାଙ୍ଗଡି ନୁହନ୍ତି, ତାଙ୍କୁ ଭଲ ପାଇବ ତ କନ୍ଦା ଆଳୁ ଚୋପା ପାଇବ। ଆଉ ପାଇଛ ଅନେକ ଅଛ। ଆଉ ଯୋଉମାନେ ଶୁଣି ନାହାନ୍ତି ଶୁଣେଇ ଦିଅ ମୋର ମେସେଜ। ହଁ, ନାଇଁ ଆଜ୍ଞା, ମୁଁ ବାକ୍ୟ ପାଳନ କରୁଛି ନା, ଈଶ୍ୱରଙ୍କ ପାଖରେ ଲେଖା ଅଛି ପ୍ରେମ କରିବା। ହଁ, ସେଟା ଆକା ଲେଖା ହେଇଛି। ମନେ ରଖନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, this is the will of God for us to live an anxiety free life. ଆମେମାନେ ଯେ ଦୁଃଖରେ ରହିବା, କଷ୍ଟରେ ରହିବା, ଅଭାବରେ ରହିବା, ସମସ୍ୟାରେ ରହିବା, ରୋଗରେ ରହିବା, ବେଦନାରେ ରହିବା, ତାଡ଼ନା ଭୋଗ କରି ରହିବା, କ୍ଲେଶରେ ରହିବା, ଫେଲିୟର ଉପରେ ଗିଲ୍ଟି ଫିଲ୍ କରି ରହିବା, this cannot be the will of God. ଏହା ଈଶ୍ୱରଙ୍କ ଇଚ୍ଛା କେବେ ମଧ୍ୟ ହୋଇପାରିବ ନାହିଁ, ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଆପଣ କେବେ ଚାହିଁବେ ଆପଣଙ୍କ ପୁଅ ଝିଅ ଦୁଃଖରେ ରୁହନ୍ତୁ? ମତେ ଟିକେ ଗୀତା ମ୍ୟାମ୍ ସାହାଯ୍ୟ କରିବେ ଟିକେ, ତାଙ୍କୁ ଟିକେ ଅନମ୍ୟୁଟ କରାଯାଉ। କରାଗଲା କି? ମୁଁ ଗୀତା ମ୍ୟାମକୁ ଟିକେ ପଚାରିବା ପାଇଁ ଚାହିଁବି। ମୋର ଯୋଉ ମୋବାଇଲ ଚାରି ଜଣ ଅଛନ୍ତି, ତ ମଧ୍ୟରେ ଗୀତା ମ୍ୟାମ ଦେଖାଯାଉଛନ୍ତି। ଅନ୍ କର ବାବୁ, ସେପଟେ କମ୍ପ୍ଲେନ ଆସୁଛି ହଉନି ବୋଲି। ହେଲା କି? Hallelujah. Praise the Lord Jesus. Thank you. କଣ ହେଲା?
ଏଇଟା ଗୋଟେ ଆସୁଛି, ହଁ।
ଅନ୍ କଲେ କି?
Yes, praise the Lord. Gita ma'am, ମତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କର ଛୁଆ ବାବୁ କି ଝିଅ ଯିଏ ବି ଅଛନ୍ତି ଘରେ, ଆପଣ କେବେ ବି ଚାହିଁଛନ୍ତି କି ନା ଚାହିଁବେ ଯେ ତାଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ବେମାର ଆସୁ, ଆଉ ସେ ସେଇଠି ହିଁ ଥାଉ, କେବେ ଭଲ ନ ହଉ, ତାଙ୍କ ଜୀବନ ଉନ୍ନତି କେବେ ନ ଆସୁ? କେବେ ଭୁଲରେ ଚାହିଁଛନ୍ତି କି ଚାହିଁବେ?
ନାଇଁ, ସେମିତି ତ ଚାହିଁବି ନାହିଁ। ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ନ ଆସିବା ଚାହିଁବି।
ହୁଁ, ବିଲକୁଲ, ହଁ କି ନାହିଁ?
ହଁ।
ତ ପ୍ରିୟ ଲୋକମାନେ, ଦେଖନ୍ତୁ, ଆପଣମାନେ କଣ ଭାବୁଛନ୍ତି? ଆପଣମାନେ ଆପଣମାନଙ୍କର ପୁଅ ଝିଅ ପାଇଁ, ଆପଣମାନଙ୍କର ଭାଇ ଭଉଣୀ ପାଇଁ କ୍ରୁଶରେ ଟଙ୍ଗା ଯାଇ ଆପଣଙ୍କୁ ପୁରା ଏମିତି କରି ଭୁଷା ଯିବ, ଆପଣଙ୍କର ଟୋଟାଲି ରକ୍ତ ବହିବ, ଟୋଟାଲି ଆପଣ ଝୁଲିଥିବେ ଏମିତି ହେଇକି, ଟୋଟାଲି ରକ୍ତ ବହିବା ଯାଏ, ଆପଣଙ୍କ ପ୍ରାଣ ଯିବା ଯାଏ ଆପଣ ଟଙ୍ଗିକି ଥିବେ। ଏଇଟା ଆପଣ ସହିପାରିବେ କି ନିଜ ପୁଅ ଝିଅ ମାନଙ୍କ ପାଇଁ, ସାଙ୍ଗସାଥି ମାନଙ୍କ ପାଇଁ, ଭାଇ ଭଉଣୀ ମାନଙ୍କ ପାଇଁ? ସେ ସହିଛନ୍ତି ଆଜ୍ଞା ଆପଣଙ୍କ ପାଇଁ। ତାଙ୍କୁ କଥା କଣ ହୁଏ ଆମେ ତାଙ୍କୁ ଜାଣି ପାରୁନାହୁଁ, ସେ କିଏ ଅଟନ୍ତି। ଟିକେ ଇମାଜିନ କରନ୍ତୁ, ମାଡ଼ ତ ମରାଗଲା, ପ୍ରହାର ତ କରାଗଲା, ବର୍ଛାରେ ମଧ୍ୟ ମରାଗଲା, ଆଉ ତାଙ୍କୁ ଭେଳାରେ ଭୁଷାଗଲା ନା। ତାଙ୍କର ଯେତେ ଯୋ ପର୍ଯ୍ୟନ୍ତ ରକ୍ତ ପୁରା ସରି ନାହିଁ, ପାଣି ମଧ୍ୟ ସରି ନାହିଁ। କେତେ ଟାଇମ ଲାଗିଥିବ, କେତେ ବେଦନା ସେ ସହିଛନ୍ତି। କାହା ପାଇଁ ସହିଛନ୍ତି? ନିଜ ପାଇଁ କି? ସିଏ କେମିତି ଚାହିଁବେ ଆମେ ଦୁଃଖରେ ରହିବୁ ବୋଲି, କଷ୍ଟରେ ରହିବୁ ବୋଲି କେମିତି ଚାହିଁବେ? ସେ ପ୍ରାଣ ପୁରା ଦେଇଛନ୍ତି, ରକ୍ତ ବୁହାଇ ଦେଇଛନ୍ତି, ମାଡ଼ ଖାଇଛନ୍ତି ଆଜ୍ଞା, ଛେପ ପକାଗଲା ତାଙ୍କ ଉପରେ, କିଏ ଚାପଡ଼ା ମାରିଛି। ଇମାଜିନ କରନ୍ତୁ, ମୁକୁଟରେ କଣ୍ଟା ଥିଲା, ଏମିତି କରି ପିନ୍ଧା ହେଇଥିବ ତାଙ୍କୁ, କଣ ହେଇଥିବ ଭାବନ୍ତୁ। କାହାରି ପାଇଁ ସେଟା? ଆମେମାନେ ଦୁଃଖରେ ସଢିକି ବଞ୍ଚିବା ପାଇଁ ବୋଲି ସେ ମଲେ କି? ଆଜି ଆମେ ମିସ୍ କରିଛୁ ୱଣ୍ଡରଫୁଲ ଲାଇଫ, ବେଷ୍ଟ ଲାଇଫ, ଚିନ୍ତା ଶୂନ୍ୟ ଜୀବନ। ଏହା ତାଙ୍କର ଅଲ୍ଟିମେଟ ଇଚ୍ଛା ଅଟେ କି ଆମେମାନେ ଏହା ପାଇବା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଆମେମାନେ ତହିଁର ବାସନା ମଧ୍ୟ ଆମଠାରେ ଦେଖାଯାଉ ନାହିଁ, ଦୂର ଦୂର ଯାଇ ତାହା ଆମଠାରେ ଦେଖାଯାଉ ନାହିଁ। ଆଉ ଏଥିରେ ନା ଆମେ ଖୁସି, ନା ପରମେଶ୍ୱର ଖୁସି ଅଛନ୍ତି, ନା ଆମ ମା ବାପା ଖୁସି ଅଛନ୍ତି, ନା ଆମ ଫ୍ୟାମିଲି, ନା ଆମ ପାଳକ, କେହି ଖୁସି ନୁହନ୍ତି। ପ୍ରଥମେ ଆପଣ କନଫର୍ମ ହେଇଯାଆନ୍ତୁ, ଏହା ଈଶ୍ୱରଙ୍କର ଆଦୌ ଇଚ୍ଛା ନୁହେଁ କି ଆମେମାନେ ଚିନ୍ତାରେ ସଢିବା, ଚିନ୍ତାର ସମୟ କ୍ଷେପଣ କରିବା। ଆରେ ଆମେ ଜଗତର ମଣିଷ ହେଇକି ଯଦି ଚାହୁଁନାହୁଁ, ଟିକେ ବି ଇଚ୍ଛା ହଉନାହିଁ କି ଆମ ଛୁଆ ମାନେ, ଆମ ପିଲାମାନେ ଦୁଃଖରେ ରୁହନ୍ତୁ ବୋଲି, ସେ କେମିତି ଚାହିଁବେ ଆଜ୍ଞା? ଅସମ୍ଭବ କଥା। ଏହା ଆପଣ ପ୍ରଥମେ କନଫର୍ମ ହେବା ଦରକାର କି this is the will of God for me that I can have an abundant life, ନା ପର୍ଯ୍ୟାପ୍ତର ଜୀବନ, भरपूर की जिंदगी ବୋଲି କୁହାଯାଏ, I think so ହିନ୍ଦୀରେ ना। परमेश्वर ने अपने इकलौता बेटे को दे दिया ताकि हम बहुतायत की जिंदगी को पा सके। ଏଇଟା ଆମେ ପାଇବୁ ବୋଲି ସେ ଆପଣ ଏକମାତ୍ର ପୁତ୍ରଙ୍କୁ ତ ଦାନ କରିଛନ୍ତି। ଆଉ ଆମମାନଙ୍କ ଜୀବନ ଦେଖିଲେ ସଢିଯାଏ। ଆଉ ଯୁବା ଯୁବତୀ ମାନଙ୍କର ଦୁଃଖ କାହାକୁ କହିବୁ? ବେଦନା ହିଁ ବେଦନା। ତାଙ୍କୁ ନା ମା ବାପା ବୁଝନ୍ତି। ଧନ୍ୟ ସେ ମା ବାପା ମାନେ ଯେଉଁମାନେ ନିଜ ପୁଅ ଝିଅକୁ ବୁଝୁନା, ତମକୁ ନମସ୍କାର। ନିଜ ଭାଇ ଭଉଣୀ ଯୋଉମାନେ ବୁଝୁନ ନିଜ ଭାଇ ଭଉଣୀ ମାନଙ୍କୁ, ଆଉ ବିଶିଷ୍ଟ ପାଳକ ବୃନ୍ଦ ମାନେ ଯୋଉମାନେ ବୁଝୁନାହ ନିଜ ଛୁଆ ମାନଙ୍କୁ, ପାଳକ କାମ ଛାଡିକରି ଅଲଗା କଣ କାମ ହେଲେ କର। ଆଜି ଯୁବା ଯୁବତୀ ମାନଙ୍କର ଜୀବନ କାହିଁକି ଏମିତି ହେଇଛି? ଏ ଯୁବା ଯୁବତୀ ମାନେ ଦୁଃଖରେ କାହିଁକି ସଢୁଛନ୍ତି?
ତମେ ମା ବାପା ମାନେ ଯେତେ ଅଛ, କେତେ ଟାଇମ ନିଜ କୋଉ ଗୋଟେ ବାପା ମତେ କହିବ କି ମୁଁ ମୋର ପୁଅକୁ ଏମିତି କରି କାନ୍ଧରେ ହାତ ଦେଇଛି ବୋଲି ଆଉ ତାକୁ ବୁଝେଇଛି, ଗେଲ କରିଛି ବୋଲି? ଏଇଟା କି କଥା କହୁଛ ଷ୍ଟିଫେନ ଭାଇ ତମେ? ଏଇଟା କି ପ୍ରେମ ଶିଖଉଛ? ପ୍ରେମ କେମିତି କରିବାଟା ବୁଝା ପଡିଲା କି? ଖାଲି ବଦନାମ କରିବେ। ମାନେ ଗୋଟେ ବିଶିଷ୍ଟ ପ୍ରଭୁଙ୍କ ଦାସଙ୍କ ବିଷୟରେ କହୁଛି, ବହୁତ ୱେଲ ନୋନ୍ ସେ। ତାଙ୍କ ପୁଅ ଟିକେ ଅବାଧ୍ୟଟା, ଆଉ ସେ ପୁଅ ଅବାଧ୍ୟ ବୋଲି ଏ ବାପ ଜଣକ ସମସ୍ତଙ୍କୁ କହି ଚାଲିଛନ୍ତି ଯୋଉଠି ଯାହାକୁ ମିଶିଲେ। ଏମିତି କି ସେ ପୁଅ ସୁଧୁରିବ କେବେ? ପ୍ରେମ ଦେଖାଅ, ବୁଝିବା ପାଇଁ ଚେଷ୍ଟା କର ନିଜ ପୁଅ ଝିଅ ଯୁବା ଯୁବତୀ ମାନଙ୍କୁ, କାହିଁକି ସେମାନେ ଦୁଃଖିତ, କଣ ଚାଲିଛି ସେମାନଙ୍କ ମନରେ, କେତେ ପଚାରିଛ ଫୋନ କରି? ଯଦି ଦୂରରେ ଅଛନ୍ତି, ପାଖରେ ଅଛନ୍ତି, କେତେ ଟାଇମ ସ୍ପେଣ୍ଡ କରିଛ ସେମାନଙ୍କ ସହିତ? ସେମାନଙ୍କର ଅନ୍ତର ବେଦନା କେତେ ବୁଝିଛ? ଏନିୱେ, ସେମାନେ ଦୁଷ୍ଟ, ଠିକ ଅଛି, କେତେ ପ୍ରାର୍ଥନା କରିଛ ସେମାନଙ୍କ ପାଇଁ? କେତେ ଉପବାସ କରିଛ? ସେମାନେ ସୁଧୁରି ନାହାନ୍ତି। ଖାଲି ଗାଳି, ଖାଲି ଦାଣ୍ଡରେ ବଦନାମ, କଥା ହେବ ନାହିଁ, ସୁଧୁରିବେ ସେମାନେ? ଆଉ ତମେ ଦାୟୀ ହେବ। ଟିକେ ବିଲାପ ଗୀତ ବାହାର କର, ବିଲାପ ଟିକେ ବାହାର କର। ବିଲାପ କୋ ପାଖରେ ଅଛି? ମଲାଖି ପରେ କି?
ଆଜ୍ଞା।
ଯିରିମିୟଙ୍କ ବିଳାପ ତହିଁର 2 ଅଧ୍ୟାୟ 19 ପଦ।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହେଉଅଛନ୍ତି।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକା ଗଣର ପ୍ରାଣର ରକ୍ଷା ପାଇଁ ତାଙ୍କ ଛାମୁରେ କୃତାଞ୍ଜଳି ହୁଅ। ପ୍ରଭୁ କାହାକୁ କଥା କହୁଛନ୍ତି? ଏଇଟା ଆମର ଟପିକ ନଥିଲା ଆଜି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମ କରିବା ଶିଖନ୍ତୁ ନିଜ ପୁଅ ଝିଅ ମାନଙ୍କୁ। ଆଉ ଯଦି ଆପଣମାନେ ଦାସ ଦାସୀ ଅଟନ୍ତି, ନିଜର ଯୁବା ଯୁବତୀ ମାନଙ୍କୁ, ନିଜର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଶିଖନ୍ତୁ ପ୍ରଥମେ, ଆଉ ଗୋଟେ ଆଦର୍ଶ ଦେଖନ୍ତୁ। ଗାଳି କରିବା ସମାଧାନ ନୁହେଁ। ସେମାନେ ଯଦି ଆପଣଙ୍କ ଠାରେ ପ୍ରେମ ଦେଖିବେ, ସେମାନେ କାହିଁକି ଆଜ୍ଞା ଖରାପ ହେବେ? ଏନିୱେ, ପ୍ରଭୁ ସାହାଯ୍ୟ କରନ୍ତୁ। ମୋର ଟପିକ ଥିଲା, ଆମେ ଦୁନିଆର ମା ବାପା ମାନେ ଏତେ ଖରାପ ପିଲା ହେଇଥିଲେ ମଧ୍ୟ ସେମାନଙ୍କୁ ଆମେ ଛାଡୁନାହୁଁ, ଛାଡି ନାହୁଁ, ଛାଡି ପାରିବା ନାହିଁ। ମୋର ପଏଣ୍ଟ, ପରମେଶ୍ୱର ଆପଣାର ଗୋଟିଏ ବୋଲି ପୁତ୍ରକୁ ଦେଇଛନ୍ତି, ତାଙ୍କ ପ୍ରାଣ ମଧ୍ୟ ଚାଲି ଯାଇଛି ଆଉ ଆପଣଙ୍କ ପାଇଁ। ସେ ଆପଣଙ୍କ ପାଇଁ ଚିନ୍ତା କରିବା ଈଶ୍ୱର ଅଟନ୍ତି, ଆଉ ଆପଣଙ୍କ ଅଭାବରେ ସେ କେବେ ମଧ୍ୟ ଖୁସି ହୁଅନ୍ତି ନାହିଁ, ହୋଇନାହାନ୍ତି, ହୋଇପାରିବେ ନାହିଁ। ଏବଂ ଆପଣମାନେ ଯୋଉ ଅଭାବରେ ସମୟ କ୍ଷେପଣ କରନ୍ତୁ, ଏହା ସେ ଚାହିଁବେ ନାହିଁ। ହଁ, there is a କଣ କହିବେ ତାକୁ, କିନ୍ତୁ ଗୋଟେ ବାଲାନ୍ସ ଏଠି ଆମେ ଦେଖିପାରିବା। ପ୍ରଭୁଙ୍କ ଦୃଷ୍ଟିରେ ଯୋଉମାନେ ବିଶେଷ ଅଟନ୍ତି, ପେକ୍ୟୁଲିୟର ଲୋକମାନେ ଅଟନ୍ତି, ବହୁତ କମ ଅଟନ୍ତି ଅଛନ୍ତି, ସେମାନଙ୍କୁ ପ୍ରଭୁ ଗୁଡାଏ ବିଷୟ ଶିଖେଇବା ପାଇଁ, ଭିନ୍ନ ଭିନ୍ନ ଅନୁଭୂତିରେ ନେଇକି ଯିବା ପାଇଁ, ବୁଝା ପଡୁନଥିବା ଅବସ୍ଥା ଦେଇକି ନେବେ। ଆଉ ମୋଷ୍ଟ ଅଫ the time ସେମାନେ ବିଲିଭର ନୁହନ୍ତି ବା ସେମାନଙ୍କ ଭିତରେ ଅଧିକାଂଶ ବିଶ୍ୱାସୀ ମାନେ ଗଣିତ ନୁହନ୍ତି। ପ୍ରଭୁ ସେମାନେ ସେଇ ବିଷୟ ପ୍ରଭୁ ତାଙ୍କର ନିରୂପିତ ନିର୍ଦ୍ଦିଷ୍ଟ ଦାସମାନଙ୍କ ଜୀବନରେ ସେ ଅନୁଭୂତି ଦିଅନ୍ତି। ମନେ ରଖିଥିବେ ଏଇଟା, ତାହା ସମସ୍ତଙ୍କ ପାଇଁ ନାହିଁ। ଯୋଉମାନଙ୍କର ଜୀବନ ଯଦି କିଛି ଅଛି, ତାହା ସମସ୍ତଙ୍କ ପାଇଁ ନାହିଁ। ସେମାନେ ସେତେ ସାଧୁତାର ଜୀବନ ବିତଉଥିବେ, ସେତେ ପବିତ୍ରତାର ଜୀବନ ବିତଉଥିବେ, ଆଉ ପ୍ରଭୁ ସେମାନଙ୍କୁ ଭୟଙ୍କର କରି ଗଢିବା ପାଇଁ ଯାଉଥିବେ। ତ ପ୍ରଭୁ ସେମାନଙ୍କ ଜୀବନକୁ ବନେଇବା ପାଇଁ, ଅନ୍ୟମାନଙ୍କ ନିମନ୍ତେ ମହା ଆଶୀର୍ବାଦର କାରଣ କରିବା ପାଇଁ ପ୍ରଭୁ ସେମାନଙ୍କୁ ଭିନ୍ନ ଭିନ୍ନ ପଥ ଦେଇକରି, ଭିନ୍ନ ଭିନ୍ନ ଗତି ସମୂହ ଦେଇକରି କଢାଇକି ନେବେ ସେମାନଙ୍କୁ। ସେମାନଙ୍କର ସେଟା learning process, teaching time, training time। ସେଟା ଏକ୍ସେପସନ ଅଟେ। ସେଟା ଆପଣ ଅନେକ ଅଧିକାଂଶ ସମୟରେ ତାହା ବିଶ୍ୱାସୀ ମାନଙ୍କ ପାଇଁ ତାହା ହୋଇନଥାଏ। ଏଟା ଜାଣିଥାନ୍ତୁ ବୋଲି ମୁଁ କହିଲି। ତ ପ୍ରଥମ ପଏଣ୍ଟ, ପରମେଶ୍ୱର ମଙ୍ଗଳ କରିବା ପାଇଁ, ସାଧନ କରିବା ପାଇଁ ଚାହାନ୍ତି, ଆଉ ଏହା ତାଙ୍କ ଇଚ୍ଛା ଅଟେ ହିଁ ଅଟେ, ଆଉ ଏହା ପରମେଶ୍ୱର କରିବେ। ଦ୍ୱିତୀୟ ପଏଣ୍ଟ, ଆମେମାନେ ଜାଣିଯିବା ଦରକାର କି this is the will of God for me. ଏହା ପ୍ରଭୁଙ୍କର ଇଚ୍ଛା ଅଟେ ମୋ ପାଇଁ। ତୃତୀୟ କଥା, ଏହା ପାଇବାକୁ ହେଲେ ମତେ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ମୋ ଜୀବନରେ ଯାହା ବି ହଉ, ମୋର ଭଲ ପାଇଁ ହଉ, ତାହା ଯଦି ମତେ ପ୍ରାପ୍ତ କରିବାର ଅଛି ବା ସେ ବ୍ଲେସିଂ ଯଦି ମତେ ପାଇବାର ଅଛି, ତେବେ ସେ ବ୍ଲେସିଂ ପାଇବା ପାଇଁ କଣ୍ଡିସନ ହଉଛି I have to love my God. ମତେ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। Question arise ହବ, then what does it mean by loving God or love God? है ନା? ପରମେଶ୍ୱରଙ୍କୁ ପ୍ରେମ କରିବା ମାନେ କଣ ଅଟେ? କେହି ତ କୁହନ୍ତୁ। ପରମେଶ୍ୱରଙ୍କୁ ପ୍ରେମ କରିବା ମାନେ? ୟେସ୍, କେହି କହୁଛନ୍ତି କି?
ପ୍ରଭୁଙ୍କର ଆଜ୍ଞାକୁ ପାଳନ।
ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା। ତେବେ ପରମେଶ୍ୱରଙ୍କର ଗୋଟିଏ ଆଜ୍ଞା କି ସବୁ ଆଜ୍ଞା କି ଅଧା ଆଜ୍ଞା?
ସବୁ।
ସମସ୍ତ ଆଜ୍ଞା, ସବୁ ଆଜ୍ଞା।
ସକଳ ଆଜ୍ଞା।
ସକଳ ଆଜ୍ଞା। Yes, thank you. ପରମେଶ୍ୱରଙ୍କର ସକଳ ଆଜ୍ଞାକୁ ଯଦି ଆମ୍ଭେମାନେ ପାଳନ କରୁଅଛୁ, ତେବେ ଆମ୍ଭେମାନେ କହିପାରିବା, ୟେସ୍, ମୁଁ ପରମେଶ୍ୱରଙ୍କୁ ପ୍ରେମ କରୁଛି। ଓକେ, ଏ ଆଜ୍ଞା ସକଳ କେଉଁ ପୁସ୍ତକରେ ଲିଖିତ ଅଛି? ପରମେଶ୍ୱରଙ୍କ ଆଜ୍ଞା ସକଳ ଆଜ୍ଞା, Science, chemistry, biology, botany, zoology, physics, chemistry, English.
ଯାତ୍ରାରେ।
ହଁ।
ଯାତ୍ରା ପୁସ୍ତକରେ।
ବାଇବଲ, ଈଶ୍ୱରଙ୍କ ପୁସ୍ତକ ବାଇବଲ। ଧ୍ୟାନ ରଖନ୍ତୁ, ଆଜିର ଟପିକ ଆପଣଙ୍କ ଜୀବନରେ ଫୁଲଫିଲ ହେବା ଦରକାର। ଚିନ୍ତା ଶୂନ୍ୟ ଜୀବନ ଯଦି ପାଇବା ପାଇଁ ଚାହୁଁଛନ୍ତି, ଧ୍ୟାନରେ ଶୁଣନ୍ତୁ, କମ୍ପ୍ଲିଟ ଗ୍ୟାରେଣ୍ଟି ଅଛି। ଚିନ୍ତା ଶୂନ୍ୟ ଜୀବନ ପାଇବା ପାଇଁ କଣ୍ଡିସନ ଲେଖାଗଲା, you have to love God. ଆମେ ଯଦି ପରମେଶ୍ୱର ପ୍ରେମ କରିବା, ପରମେଶ୍ୱର ଆମ ଜୀବନର ପ୍ରତିଟି ବିଷୟ ଉପରେ ହସ୍ତକ୍ଷେପ କରିବେ ଆଉ ସେ ତାକୁ ମଙ୍ଗଳରେ ଟର୍ନ କରିବେ, ସାଧନ କରିବେ, ପରିଣତ କରିବେ। ତେବେ ପରମେଶ୍ୱରଙ୍କୁ ପ୍ରେମ କରିବା ମାନେ ପରମେଶ୍ୱରଙ୍କ ଆଜ୍ଞା ସକଳକୁ ପାଳନ କରିବା। ପରମେଶ୍ୱରଙ୍କ ଆଜ୍ଞା ସକଳକୁ ପାଳନ କରିବା ଅଟେ ଗୋଟେ ବ୍ୟକ୍ତି ବା ଆଜ୍ଞାବହତା ଅଟେ, ଆଜ୍ଞାବହତାର ସ୍ୱଭାବକୁ ବୁଝାଏ। ଗୋଟେ ବ୍ୟକ୍ତି ନୂତନ ନିୟମରେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିଥିଲେ, ଯାହାଙ୍କ ବିଷୟରେ ଆମେ ପଢିବାକୁ ପାଉ, ଆଉ ତାହା ତାଙ୍କରି ପାଇଁ ପୁଣି ଅନେକଙ୍କ ପାଇଁ ବହୁତ ବଡ ଆଶୀର୍ବାଦର କାରଣ ହେଇଥିଲା। ବାହାର କରନ୍ତୁ ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ପ୍ରଥମ ଅଧ୍ୟାୟ 12 ପଦ। ଫିଲିପିୟ ଚାପ୍ଟର 1 verse 12।
ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି,
ଯାହା ଯାହା ଘଟିଛି,
ସେହି ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମ୍ଭମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ।
ପ୍ରଭୁଙ୍କ ଲୋକମାନେ, ପାଉଲ ବହୁତ କିଛି ସେବା କାର୍ଯ୍ୟ କଲେ, ବହୁତ ଆଶ୍ଚର୍ଯ୍ୟ କର୍ମ ମାନ କଲେ, ତାଙ୍କ ଅନୁଭୂତି ସକଳ ବହୁତ ଉଚ୍ଚ ସ୍ତରୀୟ ଅଟେ। ବିଭିନ୍ନ ସ୍ଥାନକୁ ସେ ଯାଇଛନ୍ତି, ପ୍ରଭୁଙ୍କର ପ୍ରଚାରର କାର୍ଯ୍ୟ, ଶିକ୍ଷା ଦେବାର କାର୍ଯ୍ୟ ସେ କରିଛନ୍ତି। ତ ପ୍ରଭୁ ଦେଖିଲେ ମୋ ଦାସ ପାଉଲ ମହାଶୟ, ପାଉଲ ବାବୁ ବହୁତ ସେବାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କର ସକଳ ଅନୁଭୂତିକୁ ଯଦି ସେ ସାଇତିକି ସଜାଇକି ରଖିବେ ନାହିଁ, ତେବେ ଆଗାମୀ ପିଢି ମାନେ ତହିଁର ଭରପୁର ଲାଭ ପାଇପାରିବେ ନାହିଁ। ଏଣୁ ପ୍ରଭୁଙ୍କ ପ୍ଲାନ ଅନୁସାରେ ପ୍ରଭୁ ପାଉଲଙ୍କୁ ଏଲାଉ କଲେ ବନ୍ଦିତ୍ୱ ଅବସ୍ଥାରେ ଯିବା ପାଇଁ। ଧ୍ୟାନରେ ଶୁଣନ୍ତୁ। ତେବେ ପାଉଲଙ୍କୁ କାରାବାସ ଭୋଗିବାକୁ ପଡିବ। ପାଉଲ ସେଥିରେ ରାଜି ମଧ୍ୟ ହେଉଛନ୍ତି। ଠିକ ଅଛି ପ୍ରଭୁ, ମୁଁ ଜେଲରେ ରହିବି, କିଛି ଇସ୍ୟୁ ନାହିଁ। ତମେ ଯାହା ଚାହିଁବ ପ୍ରଭୁ, ମୁଁ ତାହା କରିବି। ମୁଁ ତମ କଥା ମାନିବା ପାଇଁ ପୁରା ରାଜି। ଜେଲରେ ରହିବି ତ ଠିକ ଅଛି, କିଛି କଥା ନାହିଁ। କିନ୍ତୁ ଆଗକୁ ଯେ ସେ ଲେଟର୍ସ ଗୁଡାକ ଲେଖିବେ ଆଉ ଯାହା 2000 ବର୍ଷ ପରେ ଆମେମାନେ ପଢିବୁ, ଏହା ସେ ଜମା ଜାଣିନଥିଲେ। ଆପଣମାନେ ଜାଣନ୍ତି, ପାଉଲ ମହାଶୟ ଯୋଉ ବନ୍ଦିତ୍ୱ ଅବସ୍ଥାରେ ରହିଛନ୍ତି, ସେତେବେଳର କାରାବାସ, ଜେଲଖାନା କି ପ୍ରକାର ଭୟାନକ ଅଟେ। ଯାହାକୁ ଡଞ୍ଜିୟନ ବୋଲି କହନ୍ତି ଇଂଲିଶରେ, ଓଡ଼ିଆରେ କଣ କହନ୍ତି ମୁଁ ଭୁଲିଗଲି। ଡଞ୍ଜିୟନ ମାନେ ବହୁତ ଗଭୀର ଖାତ ଭିତରେ ଥିବେ, ବଡ ବଡ ଭୟଙ୍କର ଅବସ୍ଥା ସେଠି ରଖିଥିବେ ତାଙ୍କୁ। ପାଖରେ ସମସ୍ତେ ଥିବେ ନା, ମୂଷା, ଚୁହା ଆଉ କକରୋଚ ଆଉ ପୋକ, ମାଛି, ବଡ ବିଚିତ୍ର। ତାହା କେମିତି ଲାଗିଥିବ ଆଜ୍ଞା ପାଉଲଙ୍କୁ? ସେବା କାମ ଛାଡି ଏଠି ପ୍ରଭୁ ମତେ କାହିଁକି ଏଲାଉ କଲେ? କଣ ଏଟା? ମୁଁ କେତେ ମିନିଷ୍ଟ୍ରି କରିଥାନ୍ତି, କେତେ ଆତ୍ମା ଲାଭ କରିଥାନ୍ତି, କେତେ ଜାଗାରେ ମଢା ଉଠେଇଥାନ୍ତି, କେତେ ଲୋକଙ୍କ ପାଇଁ ଆରୋଗ୍ୟର କାମ କରିପାରିଥାନ୍ତି, କେତେ ମଙ୍ଗଳର କାର୍ଯ୍ୟ ମୁଁ କରିପାରିଥାନ୍ତି। କିନ୍ତୁ ସେ ସେସବୁକୁ ଚିନ୍ତା କଲେ ନାହିଁ। ୟେସ୍ ପ୍ରଭୁ, ଯଦି ତୁମର ଇଚ୍ଛା ଏଟା, ତେବେ ମୁଁ ନିଶ୍ଚୟ ସହ୍ୟ କରିବି ଆଉ ଏଥିରେ ତୁମେ ମଙ୍ଗଳ କରିବ। ଆପଣମାନେ ଜାଣନ୍ତି, ପାଉଲ ଯଦି ଜେଲଖାନାରେ ରହିନଥାନ୍ତେ, ଏଟଲିଷ୍ଟ ଚାରୋଟି ଲେଟର ସେ ଲେଖିଛନ୍ତି ଜେଲରୁ। କଣ କଣ? ଏଫିସିଓ ଆଉ ଫିଲିପିଓ ଆଉ କୁହନ୍ତୁ କଲସିଓ ଆଉ ଫିଲିମନ, ଗୁମୁଡାର ଫିଲିମନ। ଏଟଲିଷ୍ଟ ଏ ଚାରୋଟି ପତ୍ରକୁ ସେ ଲେଖିଛନ୍ତି। Praise the Lord. ଏଇ ଚାରୋଟି ପତ୍ରକୁ ଯଦି ଆମେ ଷ୍ଟଡି କରିବା, କୋଉ ଭର୍ସ ମାନେ କୋଉ ଭର୍ସ କହିବେ? ଏଫିସିଓକୁ ଯଦି ଚିନ୍ତା କରିବେ, ଏଫିସିଓ ସେଇ ଟାଇମରେ ଏଫିସି ମଣ୍ଡଳୀ ଯୋଉ ଥିଲା, ଆଉ one of the godliest ମଣ୍ଡଳୀ ଥିଲା। ମାନେ ଏତେ ସାଧୁ ଲୋକମାନେ ଥିଲେ, ଏତେ ହାଇ ଷ୍ଟାଣ୍ଡାର୍ଡ ଲୋକମାନେ ଥିଲେ କି ଆପଣ ଏଫିସିଓ ମଣ୍ଡଳୀକୁ ପାଉଲଙ୍କ ପତ୍ରରେ ଗୋଟିଏ ମଧ୍ୟ କରେକ୍ସନ କରିବାର ଗୋଟେ ଦେଖିପାରିବେ ନାହିଁ। ପାଉଲ ତାଙ୍କୁ କରେକ୍ସନ କଥା କିଛି କହୁନାହାନ୍ତି, ଏରର କିଛି ପାଉନାହାନ୍ତି। One of the very spiritual epistle ଅଟେ ଏଫିସିଓ ପତ୍ର। ଆପଣମାନେ ଯଦି ଡିପଲି ଷ୍ଟଡି କରିବେ, ବୁଝିପାରିବେ। ଚାଲ, ମୁଁ ତାର ଓଭରଭ୍ୟୁ କହିବା ପାଇଁ ମତେ ଟାଇମ ନାହିଁ। ଏଫିସିଓରେ କଣ ଲେଖା ନାହିଁ ଆଜ୍ଞା? ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଗୋଟେ ଝଲକ ଦଉଛି, ବାହାର କରନ୍ତୁ ଏଫିସିଓ 1:4। ହାଲେଲୁୟା।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଓକେ, ଜଗତର ପତନ ପୂର୍ବେ ତାଙ୍କ ଠାରେ ଆମମାନଙ୍କୁ ସେ ମନୋନୀତ କଲେ। ଆଚ୍ଛା, କେହି ଜଣେ ମତେ, ଯେଉଁମାନେ ବାଇବଲ ଷ୍ଟୁଡେଣ୍ଟ ଅଟନ୍ତି, ରେଗୁଲାର ବାଇବଲ ପଢୁଛନ୍ତି, ମୁଁ ଟିକେ କ୍ୱେଶ୍ଚନ କରିବି। ଅନମ୍ୟୁଟ ଅଛି ବୋଧେ, ଅନମ୍ୟୁଟ କରାଯାଉନଛି। କେହି ମତେ ସାହାଯ୍ୟ କରନ୍ତୁ। ହଁ, ଯେହେତୁ ବାଇବଲ ଷ୍ଟଡି, ତେଣୁକରି ମୁଁ ପ୍ରଶ୍ନ ପଚାରୁଛି। ଆଦି ପୁସ୍ତକ 1:1 ଟିକେ ପଢନ୍ତୁ, ତାପରେ ଯୋହନ 1:1 ଟିକେ ପଢନ୍ତୁ, ଜଲଦି।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ହଁ। ତାପରେ?
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର କଣ କଲେ ଆଜ୍ଞା? ସୃଷ୍ଟି କଲେ। ଠିକ ଅଛି। ଆଚ୍ଛା, ଏଇଟା ଥିଲା ଜେନେସିସ୍ ଆଦି ପୁସ୍ତକ 1:1। ଯୋହନ 1:1 କଣ?
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ଓକେ, ଦେଖିବା କିଏ ଆପଣମାନେ କେତେ ସ୍ମାର୍ଟ ଅଟନ୍ତି ସ୍ପିରିଚୁଆଲି, ଫିଜିକାଲି ନୁହଁ, କ୍ଲାସ, କଲେଜ, ଜବ, ଅଫିସିଆଲି ନୁହଁ, ବାକ୍ୟରେ। ଆମେ ତିନି ଗୋଟି ପଦ ପଢିଲୁ है ନା? ଜେନେସିସ୍ ଆଦି ପୁସ୍ତକ 1:1, ଯୋହନ 1:1, ଏଫିସୀୟ 1:4। ତ କେହି ତ ଜଣେ ମତେ ହେଲ୍ପ କରନ୍ତୁ, ମଜା ଆସିବ। ସିକ୍ୱେନ୍ସରେ ରଖନ୍ତୁ ତିନିଟା ପଦକୁ, କୋଉ ପଦ ପରେ କୋଉ ପଦ ଆସିବ। ଚାଲନ୍ତୁ, କୋଉ ପଦ ଫାର୍ଷ୍ଟ, କୋଉ ପଦ ସେକେଣ୍ଡ, କୋଉ ପଦ ଥର୍ଡ? ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କଲେ, ଆଦି ପୁସ୍ତକ 1:1। ଯୋହନ 1:1, ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ଯୋହନ 1:1। ଏଫିସୀୟ 1:4, ତାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହୋ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାଙ୍କଠାରୁ ଆମକୁ ମନୋନୀତ କଲେ। ଏ ତିନୋଟି ଭିତରୁ କୋଉଟା ନମ୍ବର 1, କୋଉଟା ନମ୍ବର 2, କୋଉଟା ନମ୍ବର 3?
ଏଫିସୀୟ 1:4 ନମ୍ବର 1, ଆଦି ପୁସ୍ତକ 1:1 ନମ୍ବର 2, ନମ୍ବର 3 ଯୋହନ 1:1।
ଏଟା ଦିବ୍ୟା ମ୍ୟାମ୍ କି?
ଆଜ୍ଞା।
ହଉ, ଭଲ ଚେଷ୍ଟା କରିଛନ୍ତି। ଏଫିସୀୟ 1:1 ନାଇଁ କି? ତାପରେ ଆଦି 1:1, ତାପରେ ଯୋହନ, ଏମିତି ହେଇକରି ଏମିତି। ଓକେ, ଠିକ ଅଛି। ଆଉ କେହି?
ଯୋହନ 1:1।
ଯୋହନ 1।
ପୁସ୍ତକ 1:1, 4।
ଆଉ ଥରେ, ଆଉ ଥରେ, ଆଉ ଥରେ ଜଣେ କୁହନ୍ତୁ, କେହି ଜଣେ କିଏ ଅଛନ୍ତି ଏଇଟା?
ଆଦି 1:1।
ଯୋହନ 1:1, ଆଦି ପୁସ୍ତକ 1:1, ଏଫିସୀୟ 1:4।
ଏଟା କିଏ କହିଲେ?
କୁମୁଣ୍ଡା ଟିମ୍।
କିଏ?
କୁମୁଣ୍ଡା ଟିମ୍।
ଗୁମୁଡା ଟିମ୍। ଆଉ କଣ କହିଲେ? ଫାର୍ଷ୍ଟ ଯୋହନ, ତାପରେ ଆଦି, ତାପରେ ଏଫିସୀୟ, ସେମିତି କହିଲେ କି?
ଆଜ୍ଞା, ଯୋହନ ଆଜ୍ଞା, ଦ୍ୱିତୀୟରେ ଆଦି, ତୃତୀୟରେ ଏଫିସୀୟ।
ଫାର୍ଷ୍ଟ ଯୋହନ, ତାପରେ ଆଦି, ତାପରେ ଏଫିସୀୟ।
ଆଜ୍ଞା।
ହଉ, ଆଜ୍ଞା, ଠିକ ଅଛି, thank you. Next.
ଯୋହନ 1 1 1।
1 ନମ୍ବର ଯୋହନ।
1 1, 1 ନମ୍ବର ଯୋହନ, ଯୋହନ 1:1।
ଓକେ, ରହି ପଢାନ୍ତି ଯୋହନ 1:1। ଓକେ, ନମ୍ବର 1।
ଯୋହନ 1:1 ଆଉ ଆଦି ପୁସ୍ତକ 1:1, ତାପରେ ଏଫିସୀୟ 1:4।
ଭଲ ଆଟେମ୍ପ୍ଟ ଚାଲିଛି, ପାଖାପାଖି ତ ଅଛନ୍ତି ସବୁ। କୁହନ୍ତୁ, ଆଉ କିଏ କହିବେ?
ଏଫିସୀୟ 1:1 ପ୍ରଥମ, ଦ୍ୱିତୀୟ ଯୋହନ 1, ଆଉ ତୃତୀୟରେ ଆଦି 1। 1:4।
ଆଉଥରେ?
ଏଫିସୀୟ 1:4, ଏଫିସୀୟ 1:4 ପ୍ରଥମ, ଯୋହନ 1:1 ଦ୍ୱିତୀୟ ଓ ତୃତୀୟରେ ଆଦି 1।
କିଏ ଏଇଟା କହିଲେ?
ଶାନ୍ତି।
କିଏ?
ଶାନ୍ତି।
ଶାନ୍ତି କହିଲେ କି ନା ଜାହ୍ନବୀ କହିଲେ?
ଆଜ୍ଞା, ଶାନ୍ତି କହିଲେ ଆଜ୍ଞା, ଜୟପୁର।
ଶାନ୍ତି ସିଷ୍ଟର ଜୟପୁର। ଗୀତା ମ୍ୟାମ କହିଲେ ଯୋହନ 1:1, ତାପରେ 2ରେ
ଆଦି 1:1, ଆଦି ପୁସ୍ତକ 1:1, ତାପରେ ଏଫିସୀୟ 1:4।
ହଉ, ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ ସମସ୍ତେ। ନା କହିବ ମତେ କନଫ୍ୟୁଜ କର ସମସ୍ତେ, କନଫ୍ୟୁଜ ହେଇଯିବେ, ମଜା ଆସେ।
ଆଦ୍ୟରେ ମାନେ ଆରମ୍ଭରେ ବାକ୍ୟ ଥିଲା। ତାପରେ ଜଗତର ପତନ ପୂର୍ବରୁ, ଫାଉଣ୍ଡେସନ ପୂର୍ବରୁ, ହେଲା ସୃଷ୍ଟି ମାନେ ଆଦି ପୁସ୍ତକ 1:1 ପୂର୍ବରୁ। Is it? କିଏ ଥିଲେ? ଆମେ ଥିଲୁ। ଆପଣ ଥିଲେ। କୋଉଠି ଥିଲେ? ତାଙ୍କ ମାଇଣ୍ଡରେ ଥିଲେ। ତାପରେ ଜଗତର ପତନ ମାନେ ଫାଉଣ୍ଡେସନ ପଡିଲା, ସ୍ୱର୍ଗ ହେଲା ପୃଥିବୀ। Praise the Lord. ଏଇଟା କହିଲେ ବୋଧେ ଗୁମଡା ଟିମ୍ କି କି କହିନାହାନ୍ତି? ହଉ, ଯାହା ବି ହଉ, ଯିଏ କହିଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ କହିଲି, ମତେ ବି ତା ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଫିସୀୟର ଏତେ ସୁନ୍ଦର କଥା, ଜଗତର ଫାଉଣ୍ଡେସନ ପୂର୍ବରୁ ଆପଣମାନେ ଥିଲେ। ଏ ବାକ୍ୟ କୋଉଠି ଲେଖା ହେଇନାହିଁ। ମାନେ ଆମେ କେତେ ପୁରୁଣା ଲୋକମାନେ ଦେଖନ୍ତୁ, ଆମେ କୋଉଠି ଥିଲୁ? ଈଶ୍ୱରଙ୍କ ମାଇଣ୍ଡରେ ଥିଲୁ। ୱାଓ, ୱଣ୍ଡରଫୁଲ। ପ୍ରଭୁ ମତେ ଯେବେ ଜାଣିବାକୁ ଦେଲେ, ମୁଁ ତ ବହୁତ ଖୁସି ହେଲି। ମତେ କଣ ଭାବୁଛ? 20 ବର୍ଷ ଭାବୁଛ ନା 25 ବର୍ଷ କଥା? କେତେ ବର୍ଷ ହେଇଗଲା ଆଜ୍ଞା? ବହୁତ ବଡ ଲୋକ ମୁଁ। ହାଲେଲୁୟା। 1:3କୁ ଯଦି ଦେଖିବା, ସବୁ ହେଭେନଲି ସ୍ପିରିଚୁଆଲ ରିଚେସ୍ ଗୁଡାକ ଅଛି, ଆଉ କୋଉଠି ଆପଣ ପାଇପାରିବେ ନାହିଁ। ତାପରେ ଯଦି ଦେଖୁଥିଲେ ଦେଖୁଥିବା, ଶୈତାନକୁ କଣ କର ନାହିଁ? ସ୍ଥାନ ଦିଅ ନାହିଁ। ଏଇ ୱାର୍ଡ କୋଉଠି ପାଇପାରିବେ ନାହିଁ ଆପଣ। Finish. Don't give place to Satan. କେତେ ବଡ ବାକ୍ୟ ଦେଖନ୍ତୁ। ଯଦି ଏଫିସୀୟ ଲେଖା ହୋଇନଥାନ୍ତା, ଏଇ ଚ୍ୟାଲେଞ୍ଜ ଆମକୁ ମିଳିନଥାନ୍ତା। ଶୈତାନ ସହିତ ଯୁଦ୍ଧ କରିବାର ଷ୍ଟ୍ରାଟେଜି ଏଫିସୀୟରେ ଲେଖା ଅଛି, ମାନେ ତାର ଡିଟେଲ୍ସ ଲେଖା ଅଛି। ୱଣ୍ଡରଫୁଲ। ଆଉ ଗୁଡାଏ କଥା ଅଛି, କହୁଥିଲେ କହୁଥିବା, ନିଗୂଢ ତତ୍ତ୍ୱ ଗୁଡାକ ଭରି ଭରି ହେଇଛି। ଫିଲିପିୟ କଥା ଯଦି ଦେଖିବା, ଫିଲିପିୟର ଗୋଟିଏ ୱାର୍ଡ ଯଥେଷ୍ଟ ଅଟେ। ଗୋଟିଏ ପଦ ମନେ ରଖିଥିବେ, ହେଲା, ଲେଖି ଲେଖି ରଖିଥାନ୍ତୁ। ଫିଲିପିୟର ଗୋଟିଏ ପଦ, ଆପଣ ସେ ଗୋଟିଏ ପଦ ଦ୍ୱାରା ଆପଣଙ୍କ ଏଣ୍ଟାୟାର ଲାଇଫ ଆପଣ ବଞ୍ଚି ପାରିବେ। ଇନ କେସ୍ ମନେ ରଖିଥିବେ, ଇନ କେସ୍ ଆପଣଙ୍କ ବାଇବଲ କୌଣସି ପ୍ରକାର ହଜି ଯାଉଛି ବା ଆପଣ ପ୍ରିଜନ ପଳେଇଲେ ବା ଆପଣ କୌଣସି ଗୋଟେ ଅବସ୍ଥାରେ ଆସିଯାଇଛନ୍ତି, ଆପଣଙ୍କୁ ମନେ ପଡୁନି ବାଇବଲ, ବାଇବଲ ଆପଣ ପଢିପାରିବେ ନାହିଁ, ମିଟିଂ ଆଟେଣ୍ଡ କରିପାରିବେ ନାହିଁ, କିଛି ହେଇପାରିବ ନାହିଁ, ତେବେ ମଧ୍ୟ ଆପଣ ବେଷ୍ଟ ଖ୍ରୀଷ୍ଟିଆନ ଲାଇଫ ବିତେଇ ପାରିବେ ଯଦି ସେ ବାକ୍ୟ ମନେ ରଖିଥିବେ। ତା କଣ ହେଇଥିବ? ଟିକେ ଦୌଡ଼ାନ୍ତୁ, ଫିଲିପିୟରେ ଲେଖା ଅଛି। ତା କଣ ହେଇଥିବ?
ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମର ସେପରି।
ଆରେ ବାह, क्या बात, शाबाश ପ୍ରତ୍ୟୁଷ ଭାଇ, ଜୟ ଯୀଶୁ। ଯୀଶୁ ଖ୍ରୀଷ୍ଟଙ୍କର, ପ୍ରତ୍ୟୁଷ ଭାଇ କହିଲେନି?
ଆଜ୍ଞା ସାର୍।
ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେହିପରି ଆମର ମଧ୍ୟ ମନ ବା ଆମର ବି ସେହିପରି ମନ। ଏଇଟା ଓଡ଼ିଆରେ ଏତେ ଠିକ ଲେଖା ହେଇନାହିଁ। Have the same attitudes in you that was in Jesus Christ. Same attitudes. କେମିତି same attitudes କେମିତି ବା same nature, same character, ଏଟା easy ହବ। Have the same character that was in Jesus Christ towards boy, towards girls, towards Hindu people, towards pagan people, towards father, towards mother. ଓଡ଼ିଆରେ କହୁଛି ଶୁଣନ୍ତୁ। ଯୀଶୁଙ୍କର ଯେଉଁ ପ୍ରକାରର ଆଚରଣ ଥିଲା, ମନୋଭାବ ଥିଲା, ରିଆକ୍ସନ ଥିଲା, ଆକ୍ସନ୍ସ ଥିଲା, ପ୍ରତ୍ୟୁତ୍ତର ଦେବାର ଥିଲା, the way Jesus would look, ଯେପରି ଯୀଶୁ ଅନାଉଥିଲେ ଆପଣ ସେପରି ଅନାନ୍ତୁ। ଯେପରି ଯୀଶୁଙ୍କ କଥାବାର୍ତ୍ତାର ଶୈଳୀ ଥିଲା, ଆପଣ କଥାବାର୍ତ୍ତା ହୁଅନ୍ତୁ। ଯୀଶୁ କିପରି ରିଆକ୍ଟ କରୁଥିଲେ, ପ୍ରତ୍ୟୁତ୍ତର ଦଉଥିଲେ, ଆପଣ ସେପରି ଦିଅନ୍ତୁ। ଯୀଶୁଙ୍କ ପ୍ରାର୍ଥନା ଯେପରି ଥିଲା, ଆପଣଙ୍କ ପ୍ରାର୍ଥନାର ତାରିକା ସେପରି ହଉ।
ଏଭ୍ରିଥିଙ୍ଗ ଆସିଯିବ ସେଠି। One word life, one word you can live your life. ମନେ ରଖିଥିବେ ଏଇଟା, ମତେ ଏଇଟା ବହୁତ ହି ହେଲ୍ପ କରେ। ଯେତେ କ୍ରିଟିକାଲ ସିଚୁଏସନ୍ସ ଆସୁନା କାହିଁକି, have the same attitudes that was in Jesus Christ. ଯୀଶୁ ଦୁଃଖ ସମୟରେ କିପରି ବଞ୍ଚୁଥିଲେ? ଅୟୋ, କାଲିକି ତମକୁ କ୍ରୁଶରେ ମରାଯିବ, ତୁମେ ତା ବିଫୋର ନାଇଟ୍ ପାର୍ଟିରେ ବସିବ କି? Have the same attitudes. ବିଚିତ୍ର, ୱଣ୍ଡରଫୁଲ। ମାନେ ଶତ୍ରୁମାନଙ୍କ ସାମ୍ନାରେ ସେ ପ୍ରେମ ଦେଖାଉଥିଲେ। Have the same attitude. ଶତ୍ରୁ ଅଛନ୍ତି, କେହି ପଚାରୁନାହାନ୍ତି, ଆପଣଙ୍କୁ ଦୁଃଖ ଦଉଛନ୍ତି, ତାଡ଼ନା କରୁଛନ୍ତି, ଯୀଶୁଙ୍କ ପରି ଆଟିଟ୍ୟୁଡ ସେ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ଶତ୍ରୁମାନଙ୍କ ପ୍ରତି, ପ୍ରତିବାସୀ ପ୍ରତି, ପିତାମାତାଙ୍କ ପ୍ରତି, ପାଳକମାନଙ୍କ ପ୍ରତି, ଧର୍ମଗୁରୁମାନଙ୍କ ପ୍ରତି, ସେମ୍ ଆଟିଟ୍ୟୁଡ ଆମର ହେବା ଦରକାର। ଯଦି ପାଉଲ ଆଜ୍ଞା କାରାବାସରେ ରହିନଥାନ୍ତେ, ଏଇ ପତ୍ର ଆମେ ପାଇଥାନ୍ତୁ କି? ଏତେ ବଡ ବାକ୍ୟ, "I can do all things." ଓ ମୁଁ ନାହିଁ, ହଁ, ପାଉଲଙ୍କର ବାକ୍ୟ ମୁଁ କୋଟ କରୁଛି। ମୁଁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ସବୁ କିଛି କରିପାରେ। ୱାଓ, କୋଉଠି ଆଜ୍ଞା ଲେଖା ଅଛି? କୋଉଠି ଲେଖା ହେଇନାହିଁ, ଫିଲିପିରେ ଲେଖା ଅଛି, ହେଲା। ସୁଶିକ୍ଷିତ, ସର୍ବ ଅବସ୍ଥାରେ ସୁଶିକ୍ଷିତ, ୱଣ୍ଡରଫୁଲ ୱାର୍ଡସ। ସବୁ ଅବସ୍ଥାରେ ଶିକ୍ଷିତ ହେଇଛନ୍ତି ପାଉଲ। ଏଟା କୋଉଠି ଲେଖା ଅଛି? ଆଉ ଗୋଟେ ବଢିଆ ବାକ୍ୟ, ମଜା ଆସିବ ସେ ବାକ୍ୟ। 2ର 3, ଫିଲିପିୟ 2ର 3।
ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର।
କିଛି କରିବାକୁ ନାହିଁ। କେମିତି ହେଇକି? ସ୍ୱାର୍ଥପର ଥାଇ କରି, ସ୍ୱାର୍ଥ ଥାଇ କୌଣସି କାମ ପୁଣି କରିବାକୁ ନାହିଁ। ଏଇଟା ମଧ୍ୟ ଆପଣ କୋଉଠି ପାଇପାରିବେନି ବାକ୍ୟରେ। ମାନେ don't do anything out of selfishness. ସ୍ୱାର୍ଥ, ମତେ କିଛି ମିଳିବ ବୋଲି ମୁଁ ପୁଣି କିଛି କରିବାକୁ ନାହିଁ। ୱାଓ, ସେସବୁ ବୟାନ କରିହେବ ନାହିଁ। ଅନ୍ୟକୁ ଆପଣ ଠାରୁ ଶ୍ରେଷ୍ଠ ମନେ କର। କଣ ଆଜ୍ଞା, ଏତେ ସୁନ୍ଦର ଲେଖା ଗୁଡାକ ସେ ବନ୍ଧନରେ ଥିବା ଅବସ୍ଥାରେ, ବନ୍ଦିତ୍ୱ ଥିବା ଅବସ୍ଥାରେ ଲେଖିଛନ୍ତି। କଣ କହିବା ପାଇଁ ଚାହେଁ, ସମୟ ହେଲାଣି, ମୁଁ ତ ବହୁତ କଥା କହିବି ଭାବୁଥିଲି, କିନ୍ତୁ ନେକ୍ସଟ କରିବା, ସାରିବା ଏଇଟା। ସାରିଦେବି କେବେ? ଯା ହଁ କହିଲ କି? ହଉ, Praise the Lord. Paul ମହାଶୟ ଈଶ୍ୱରଙ୍କୁ ହୃଦୟ ସହିତ ପ୍ରେମ କରୁଥିବାରୁ ସେ ଯାହା ମଧ୍ୟ ସହିବା ପାଇଁ ଚାହିଁଲେ। ଆଉ ଗୋଟିଏ କଥା ହଉଛି ଆଜ୍ଞାବହତା ସେ ଦେଖାଇଲେ। ୟେସ୍ ପ୍ରଭୁ, ମୁଁ ସହିବି ତୁମ ପାଇଁ, କିଏ ମତେ ଅଲଗା କରିବ ପ୍ରଭୁଙ୍କ ପ୍ରେମରୁ? ଏହା ସେ କହିଲେ ନା, କିଏ ଅଲଗା କରିବ ଆଜ୍ଞା? ପାଉଲ କଣ ଫେସ୍ କରୁଥିଲେ ଝିଅ ଟିକେ ପଢ, ରୋମୀୟ 8:35ରୁ ପଢ। ଆଉ ଆମେ କଣ ଫେସ୍ କରୁଛୁ ସେଟା ମଧ୍ୟ ମିଶେଇକି ପଢ। ହାଲେଲୁୟା। 8:35 ରୁ ନା 7:35?
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ
38ରୁ ପଢ।
କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
ମୁଁ ନିଶ୍ଚୟ ଜାଣିଛି ଏଇଟା। Nothing can separate me from the love of God that I have. କୌଣସି ବିଷୟ ଆଜ୍ଞା ମତେ ବିଚ୍ଛିନ୍ନ କରିପାରିବ ନାହିଁ, ପାଉଲ କହୁଛନ୍ତି। କଣ କଣ ସେ ବିଚ୍ଛିନ୍ନ କରିବା କଥା? କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ। କେବେ ଦୁର୍ଭିକ୍ଷ ବୋଲିବା ଜିନିଷ ଆମର ବାପ ଦିନରେ ଆମେ ଅନୁଭବ କରିଛୁ? ତାଡ଼ନା, ଉଲଙ୍ଗତା। ଇମାଜିନ କରନ୍ତୁ, ଏ ପଦ ଗୁଡାକ ଆମେ ନାଇକି ପଢି ଦଉଛେ, ଖାଲି ସ୍କିପ୍ ହେଇଯାଉଛି। ପାଉଲଙ୍କ ପରି ଲୋକ ନଗ୍ନତା, ଉଲଙ୍ଗତାକୁ ଅନୁଭବ କରିଛନ୍ତି for the sake of Christ. How can it be? ବିପଦ, ଖଡ୍ଗ, ଇମାଜିନ କରନ୍ତୁ ଆଜ୍ଞା, ଖଡ୍ଗ ମାନେ ଆକୁ ଯଦି ମୁଁ ଫିଗରେଟିଭଲି କହିବି, ପାଉଲ ସିଂହକୁ ଫେସ୍ କରୁଛି ଆଉ ମୁଁ ସିଂହକୁ ଫେସ୍ କରିବି, ମତେ କିଛି ପ୍ରୋବ୍ଲେମ ହଉନି, ମୁଁ ସିଂହ ସହିତ ଯୁଦ୍ଧ କରି ଯାଇପାରିବି। ଆଉ ଆମେ ମଶା, ଏ ମଶା ଗୋଟେ କିଛି ମତେ କାମୁଡି ଦଉଛି। ଛି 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 ଛି। ପାଉଲ ସିଂହକୁ ଫେସ୍ କରୁଥିଲେ। ମୁଁ କମ୍ପେୟାର କରୁଛି, ପାଉଲ କଣ ଫେସ୍ କରୁଥିଲେ ଆଉ ଆମେ କଣ ଫେସ୍ କରୁଛୁ। ବୁଝା ପଡୁଥିବ ଆମେ କୋଉଠି ଅଛୁ ଆତ୍ମିକରେ। ପାଉଲଙ୍କ ପରି ଲୋକ ଆଜ୍ଞା କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, କାରାବାସ, ପ୍ରହାର। ସେକେଣ୍ଡ କରିନ୍ଥିଆନ୍ସ ଲେଖା ଅଛି କି ନା ଫର୍ଷ୍ଟ କରିନ୍ଥିଆନ୍ସ? ସେକେଣ୍ଡ କରିନ୍ଥିଆନ୍ସ 11 ବାହାର କଲେ। Yes, Second Corinthians 11:24, 23 ରୁ ପଢନ୍ତୁ।
ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ, ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ।
ଅପରିମିତ ପ୍ରହାର ସହିବାରେ। କେତେ ପ୍ରହାର ସହିବାରେ? ଅପରିମିତ କଣ ପ୍ରଭୁ। ତାପରେ ବାରମ୍ବାର ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବା, ଏହା ପାଉଲଙ୍କର ଅନୁଭୂତି। 5 ଥର 39 ଲେଖାଏଁ ପ୍ରହାର ଖାଇଛନ୍ତି। ଛାଡ, ପଢୁଥିଲେ ପଢୁଥିବା। ପ୍ରଭୁଙ୍କ ଲୋକମାନେ, ସିଏ କହୁଛନ୍ତି ଖ୍ରୀଷ୍ଟଙ୍କ ପ୍ରେମରୁ ମତେ କିଏ ଅଲଗା କରିପାରିବ ନାହିଁ, ମୁଁ ଜାଣିଛି ସେଟା। ସେ ଟୋଟାଲି କନଭିନ୍ସଡ ଅଟନ୍ତି ଖ୍ରୀଷ୍ଟଙ୍କ ପ୍ରେମ ସହିତ। ଆଜ୍ଞାବହତା ତାଙ୍କ। ଆଚ୍ଛା, ତହିଁରୁ କଣ ପ୍ରଫିଟ ହେଲା ଟିକେ ଦେଖିବା। ପାଉଲ ଯୋଉ ବନ୍ଦିତ୍ୱ ଅବସ୍ଥାକୁ ଗଲେ ପ୍ରଭୁଙ୍କ କଥା ଶୁଣିକି, ପାଉଲଙ୍କ ଲାଇଫ ଯଦି ଆପଣ ଷ୍ଟଡି କରିବେ, ପାଉଲ ପ୍ରତ୍ୟାଦେଶ ପାଇକି କିଛି ମଧ୍ୟ କରୁଥିଲେ ପ୍ରଭୁଙ୍କ ଠାରୁ। ଏହା ଆପଣ ଯଦି ପଢିବେ ପ୍ରେରିତ ତ ଭଲରେ ଜାଣିପାରିବେ। ଗାଲାତୀୟରେ ମଧ୍ୟ ବୋଧେ ଲେଖା ଅଛି। ଯାହା ବି ହଉ, ଫିଲିପିଓ 1:13-14। ପାଉଲ ଯୋଉ ବନ୍ଦିତ୍ୱ ଅବସ୍ଥାକୁ ଗଲେ କଥା ଶୁଣିକି, ତ ତହିଁରୁ ଲାଭ କଣ ହେଲା? ଆମର ଟପିକ, ଈଶ୍ୱରଙ୍କୁ ଯଦି ପ୍ରେମ କରିବା, ଆମ ଜୀବନରେ ଯାହା ମଧ୍ୟ ହବ ବେଷ୍ଟ ହବ, ମଙ୍ଗଳ ସାଧନ କରିବ। ତେବେ ପାଉଲଙ୍କ ଜୀବନରେ କଣ ଆଶୀର୍ବାଦ ସେ ପାଇଛନ୍ତି?
ଯେଣୁ ମୋହର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ରାଜପ୍ରାସାଦର ସମୁଦାୟ ସୈନ୍ୟଦଳ ଓ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଲା। ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କ ଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଅତ୍ୟୁତ୍ସୁକ ଭାବେ ସାହସୀ ହୋଇଅଛନ୍ତି।
ଆଚ୍ଛା ଶୁଣନ୍ତୁ, ପାଉଲ ଯୋଉ କାରାବାସରେ ଥିଲେ, ପାଉଲଙ୍କ ପାଖରେ ପୁଣି ସୈନ୍ୟମାନଙ୍କୁ ରଖାଯାଇଥିଲା। କେଉଁମାନେ ସିଫ୍ଟ ଜାଣନ୍ତି, ଡ୍ୟୁଟିରେ କେତେଟା ସିଫ୍ଟ ରୁହେ? ତିନିଟା ପରା, ତିନିଟା ତ, 6ଟାରୁ 2ଟା, 2ଟାରୁ 10ଟା, 10ଟାରୁ 6ଟା, ସେମିତି ପରା। 8 ଘଣ୍ଟା ଲେଖାଏଁ ତିନୋଟି ସିଫ୍ଟ। ତ ପାଉଲ ମହାଶୟଙ୍କୁ ସୈନ୍ୟମାନଙ୍କୁ ରଖାଯାଇଥିଲା ଜଗିକି ରହିବା ପାଇଁ ତିନୋଟି ସିଫ୍ଟରେ 8 ଘଣ୍ଟା ଲେଖାଏଁ ରହିବେ, ଦୁଇ ଜଣ ଲେଖେ ଦି ପାର୍ଶ୍ୱରେ ଜଗିଥିବେ। ଆପଣଙ୍କୁ କଣ ଲାଗୁଛି, ପାଉଲ ମହାଶୟ ତାଙ୍କ ସହିତ କଣ ଟାଇମ ସ୍ପେଣ୍ଡ କରିଥିବେ? ତୁନି ପଟେ ରହିଯାଇଥିବେ ନା ତାର ଚର୍ଚ୍ଚାରେ ବିଜି ଥିବେ? ପାଉଲ ତାଙ୍କୁ ଏପରି ଭାବରେ ମୋଟିଭେଟ କରିଛନ୍ତି, ଏପରି ଭାବରେ ପ୍ରିଚ କରିଛନ୍ତି, ଏପରି ଭାବରେ ବୁଝାଇଛନ୍ତି, ସେମାନେ ସାଧୁ ବନି ଯାଇଛନ୍ତି ଆଜ୍ଞା, ସାଧୁ। କୋଉଠି ଲେଖା ଅଛି? 4:22 ଟିକେ ପଢନ୍ତୁ।
ଫିଲିପିଓ 4:22।
ସାଧୁମାନେ ସମସ୍ତେ, ବିଶେଷରେ ଯେଉଁମାନେ କାଇସରଙ୍କ ପ୍ରାସାଦରେ ଅଛନ୍ତି, ସେମାନେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି।
କାଇସରଙ୍କ ପ୍ରାସାଦରେ କେବେ ଆପଣ ଜାଣିଛନ୍ତି ବା ଶୁଣିଛନ୍ତି, ରାଜପ୍ରସାଦରେ ପ୍ରାସାଦରେ ସାଧୁମାନେ କେବେ ରହିବେ କି? କିଙ୍ଗସ ପ୍ୟାଲେସରେ କେବେ ନୁହେଁ, ଅସମ୍ଭବ। ସେ ଯୋଉ ଟାଇମ ପାଇଲେ ପାଉଲ ଜେଲରେ, ତାଙ୍କ ପାଖରେ ଥିବା ସୈନ୍ୟମାନେ ପରିବର୍ତ୍ତନ ହେଇଛନ୍ତି, ସାଧାରଣ ଜନତା ପରିବର୍ତ୍ତନ ହେଇଛନ୍ତି। ଚାରୋଟି ପାଞ୍ଚଟି ଲାଭ ଶୁଣନ୍ତୁ। ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ ପରମେଶ୍ୱରଙ୍କ କଥା ମାନିବ, ପରମେଶ୍ୱରଙ୍କ ଆଜ୍ଞାରେ ଥିବା ବ୍ଲେସିଂ। ପାଞ୍ଚଟି ଲାଭ ହେଇଛି ପାଉଲ ବନ୍ଦିତ୍ୱ ଅବସ୍ଥାରେ ରହି। ନମ୍ବର 1, 12 ପଦରେ ଲେଖା ଅଛି, ପଢ ନାହିଁ। 12 ପଦରେ କଣ ଲାଭ ହେଇଛି? ସୁସମାଚାର କାର୍ଯ୍ୟ ବୃଦ୍ଧି ପାଇଲା, ସୁସମାଚାର ବହୁତ ବଢିଗଲା। ନମ୍ବର 2, ସୈନ୍ୟମାନେ ସାଧୁ ହେବାକୁ ଲାଗିଲେ। ନମ୍ବର 3, ସାଧାରଣ ଲୋକମାନେ ପରିତ୍ରାଣ ପାଇବାକୁ ଲାଗିଲେ। ନମ୍ବର 4, ସାଧାରଣ ଭାଇ ଭଉଣୀ ମାନେ, ଓଡିଆରେ ଖାଲି ଭାଇ ବୋଲି ଲେଖା ଅଛି 14 ପଦରେ, ଇଂଲିଶରେ NIV ରେ ବ୍ରଦର ଆଣ୍ଡ ସିଷ୍ଟର, ଏମାନେ ସାହସୀ ହେବାକୁ ଲାଗିଲେ ଖ୍ରୀଷ୍ଟଙ୍କ ପ୍ରଚାର କାମ କରିବା ପାଇଁ। Number 4 and number 5, ଆମେମାନେ ଯୋଉ ଅଛୁ, ଆମମାନଙ୍କ ପାଇଁ ସେ ପତ୍ର ଲେଖିଲେ, ଯାହାକି ଆମେ ବର୍ତ୍ତମାନ ପଢୁଛୁ, ଆମମାନଙ୍କ ଜୀବନ ଗଢିବା ପାଇଁ। କଣ କଣ ପତ୍ର ଲେଖିଲେ ସେ, କେହି ତ କୁହନ୍ତୁ। ଏଫିସିୟ, ଫିଲିପିୟ, କଲସିୟ, ଫିଲିମନ। ଏଫିସିୟ ବିଷୟ ଦେଖିଲୁ, ଫିଲିପିୟ ବିଷୟ ଦେଖିଲୁ, ଆଉ ଦେଖିଲେ ଦେଖୁଥିବା କଲସିୟ। କଲସିୟ କଣ କହିବା, ବହୁତ ବିଷୟ ଅଛି। କଲସିୟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହଉଛି ୟୁଜ ଅଫ ଟଙ୍ଗ ନା, ଆମର ଜିହ୍ବାକୁ କେମିତି ୟୁଜ କରିବା, ସେ ବିଷୟରେ ଗୋଟେ ବଢିଆ ବାକ୍ୟ ଲେଖା ଅଛି, ବଡ ନାହିଁ, 4:6। ଫିଲିମନକୁ ଯଦି ଦେଖିବା, ଏଟା ଯଦି ହେବ ତ ମୁଁ ନେକ୍ସଟ ଟାଇମ ଡିସ୍କ୍ରାଇବ କରିବି ଯଦି ସମ୍ଭବ। ଫିଲିମନରେ ଗୋଟେ ଗଡଲି କ୍ୟାରେକ୍ଟର କି ପ୍ରକାର ରହିବା ଦରକାର, କ୍ଷମା, ପ୍ରେମ, ପ୍ରାର୍ଥନାଶୀଳ ଜୀବନ, ଅନ୍ୟ ପ୍ରତି ସଦୟ ହେବା। ଫିଲିମନରେ ସେ ଏସବୁ ବିଷୟକୁ ଲେଖିଛନ୍ତି, ଯାହା ଷ୍ଟଡି ନ କଲେ ବୁଝା ପଡେ ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ, ପାଉଲ ମହାଶୟ ପ୍ରଭୁଙ୍କ ଆଜ୍ଞା ମାନିଲେ। ତା କାରଣ ହଉଛି ସେ ପ୍ରଭୁଙ୍କୁ ପ୍ରେମ କରୁଥିଲେ। ଆଉ ପ୍ରଭୁଙ୍କ ପ୍ରେମ କରୁଥିବାରୁ ତାଙ୍କର ବନ୍ଦିତ୍ୱ ଅବସ୍ଥା ତାଙ୍କ ପାଇଁ ତ ଆଶୀର୍ବାଦର ବିଷୟ ହେଲା ହିଁ ହେଲା। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କୁ କିଏ ଜାଣିନାହାନ୍ତି ଆଜ୍ଞା ଖ୍ରୀଷ୍ଟିଆନ ୱାର୍ଲଡ? ତାଙ୍କ ଦ୍ୱାରା କିଏ ଲାଭ ପାଉନାହାନ୍ତି ଆଜି? ଗ୍ରେଟଲି ଯଦି ଆମେ ଚ୍ୟାଲେଞ୍ଜ ହେଉ, ଆଫ୍ଟର ଜିସସ୍, ଯୀଶୁଙ୍କ ପରେ ସେ ହଉଛି ପାଉଲ। ଏତେ ବଡ ଆଶୀର୍ବାଦ ତାଙ୍କର ହେଇପାରିଲେ ସେ। ତାଙ୍କ ପାଇଁ ଆଶୀର୍ବାଦ ମିଳିଲା ହିଁ ମିଳିଲା, ଅନ୍ୟମାନଙ୍କ ପାଇଁ ମଧ୍ୟ ମିଳିଲା, ଆଉ ଏବର ଜେନେରେସନ ମଧ୍ୟ ପାଉଛନ୍ତି, ଆଉ ଆଗକୁ ମଧ୍ୟ ପାଉଥିବେ। ତ କିପରି ମଙ୍ଗଳ ସାଧନ ସେ କରିନାହାନ୍ତି? ପରମେଶ୍ୱର କରିପାରନ୍ତି। ଆଜ୍ଞା ବହୁତ ପ୍ରେମ ଦରକାର, ପ୍ରେମ ଥିଲେ କଥା ମାନେ ହୁଏ। ଟାଇମ ହେଇଗଲା, ଟାଇମ ହେଇଗଲା। ବାକି ବିଷୟ ଯଦି ହେବ ତ ଆମେ ନେକ୍ସଟ ଷ୍ଟଡିରେ ଦେଖିବା। ପ୍ରାୟ 18ରୁ 20ଟା ପଏଣ୍ଟ ଅଛି। ପ୍ରେମର ଚିହ୍ନ କଣ, ଏଇଟା ଆମ ମାନଙ୍କୁ ସ୍କାନ କରିଥାନ୍ତା। ମୁଁ ଭାବୁଥିଲି କହିବି ବୋଲି, କିନ୍ତୁ ନେକ୍ସଟ ଟାଇମ ନିଶ୍ଚୟ କହିବି। ଦୁଇଟା ବିଷୟ, ଈଶ୍ୱରକୁ ଯୋଉମାନେ ପ୍ରେମ କରନ୍ତି ସେମାନଙ୍କ ଜୀବନରେ ଯାହା ବି ଘଟିବ ମଙ୍ଗଳ ପାଇଁ ଘଟିବ। ତେବେ ପ୍ରେମ କରିବା ମାନେ ଆଜ୍ଞାବହ ହେବା। We have to obey the Lord. ଆଚ୍ଛା, ପ୍ରେମ କରିବା ଜଣେ ଯଦି ଆମ ଠାରେ ଈଶ୍ୱରଙ୍କ ପ୍ରତି ପ୍ରେମ ଅଛି, ତ ଆମ ଠାରେ କେଉଁ ସବୁ ଚିହ୍ନ ଦେଖାଯିବ ତାହା କହିଲେ ତ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଟାଇମ ସପୋର୍ଟ କରୁନାହିଁ। ମୁଁ ନେକ୍ସଟ ଟାଇମ କହିବି। ଚାଲନ୍ତୁ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରି ସାରିବା। ଯଦି ପ୍ରଭୁ ଚାହିଁବେ, ସାହାଯ୍ୟ କରିବେ, ତ ମୁଁ ନିଶ୍ଚୟ ସାରିବି ଏଇ ଟପିକ। ଆସନ୍ତୁ ପ୍ରତ୍ୟେକ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସମସ୍ତେ ଆମେମାନେ ମନୋଯୋଗୀ ହଉ। Hallelujah. Praise the Lord. Praise the Lord. Praise the Lord. ଧନ୍ୟବାଦ, ସ୍ତୁତି। Hallelujah. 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 ଦୟାଳୁ ସ୍ୱର୍ଗୀୟ ପ୍ରଭୁ, ତୁମ୍ଭେ ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ଆମ୍ଭେମାନେ ଯେପରି ଚିନ୍ତା ଶୂନ୍ୟ ଜୀବନ ଅତିବାହିତ କରିବୁ, ଏଥିପାଇଁ ପିତା ତୁମେ ଆଜି ଆମ ସହିତ କଥା କହିଲ। ଆମ୍ଭେମାନେ ଯେ ପ୍ରଭୁ ମଙ୍ଗଳ ସାଧନ ହେବାର ଆପଣା ଜୀବନରେ ଦେଖିବୁ, ଅନୁଭବ କରିବୁ। ଏଣୁ ପ୍ରଭୁ ଆମ୍ଭମାନଙ୍କୁ ତୁମକୁ ପ୍ରେମ କରିବାକୁ ହବ। ଆଉ ପ୍ରେମ କରିବାର ଅର୍ଥ ପିତା ଆଜ୍ଞାବହ ହବା। ମୁଁ ପ୍ରାର୍ଥନା କରୁଛି, ଯେତେ ଲୋକ ପ୍ରଭୁ ଏ ବାକ୍ୟ ଶୁଣିଲେ, ପୁଣି ଶୁଣିବାକୁ ଯାଉଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଏଇ ବାକ୍ୟ ପ୍ରଭୁ ଆପଣା କାର୍ଯ୍ୟ ସାଧନ କରୁ। ବାକ୍ୟ ପ୍ରଭୁ ମୁଦ୍ରାଙ୍କ ତୁମେ କର, ଫଳବନ୍ତ ହେବ। ହାଲେଲୁୟା। ତୁମେ କରି କଲ୍ୟାଣ କର। ମୁଁ ସମସ୍ତଙ୍କ ଜୀବନକୁ, ସମସ୍ତଙ୍କ ଶରୀରକୁ, ମନକୁ, ଭବିଷ୍ୟତକୁ ତୁମ ହସ୍ତରେ ଦେଉଛି। ଶୈତାନ କୌଣସି ପ୍ରକାର ପ୍ରଭୁ ଏ ବାକ୍ୟ ହରଣ କରି ନ ନେଉ। ତୁମକୁ ଅନ୍ତର ସହିତ ପ୍ରେମ କରିବା ପାଇଁ ତୁମ ପ୍ରେମ ପ୍ରତ୍ୟେକଙ୍କ ଅନ୍ତରରେ ତୁମେ ଢାଳି ଦିଅ। ହାଲେଲୁୟା। କୌଣସି ବାହାନା ଛଳନା ନ ଦେଖାଇ ଅନ୍ତର ସହିତ ହୃଦୟରୁ ତୁମକୁ ପ୍ରେମ କରିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ଆଜିର ସେବାର ତୁମେ ବୋଝ ଉଠାଇଛ। ସମସ୍ତଙ୍କ ବିଷୟ ପାଇଁ, ସକଳ ବିଷୟ ପାଇଁ ଧନ୍ୟବାଦ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। ହାଲେଲୁୟା, ଆମେନ୍। Praise the Lord. ଏତେବେଳେ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଦାନ୍ୟ ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ସୁମଧୁର ସହଭାଗିତା ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ରହି